କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ହିଁ ଥିବେ। ଆଉ ଆପଣମାନେ ତ ଆର ବ୍ଲଗ୍ଟା ଦେଖିଦେଇଥିବେ। ଆଉ ଆମେ ତ ଏବେ ଯାଏଁ ବି ଅଛୁ ଘଟଗାଁ ତାରିଣୀରେ, ମାନେ ମାଆଙ୍କୁ ଦର୍ଶନ କରୁନଥିଲୁ। କାଲି ରାତିରେ ଆସିକି ପହଞ୍ଚିଲୁ 9ଟା ରାତିରେ। ଆଉ ଏଠି ଖାଇ ପିଇକି ରେଷ୍ଟ ନେଇଥିଲୁ। ଆଉ ଏଇନା ଯାଉଛୁ ଫ୍ରେଶ୍ ହେଇକି ମାଆଙ୍କୁ ଦର୍ଶନ କରିକି, ତାପରେ ଆଉ କେତେଟା ଜାଗା ଅଛି ଏପଟେ ବୁଲାବୁଲି କରିକି ତାପରେ ଘରକୁ ରିଟର୍ଣ୍ଣ କରିବୁ। ଆଉ ଆପଣମାନଙ୍କୁ ଆର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଫ୍ରେଶ୍ ହେଇକି ମାଆଙ୍କୁ ଯିବା ଦର୍ଶନ କରିବା। ସେଠି କ'ଣ କ'ଣ ହେଉଛି ଆପଣଙ୍କୁ କିଛିଟା ସର୍ଟ ସବୁ ସେୟାର କରିବି, କ'ଣ ପାଇଁ ନା ସେଠି ଏତେ ବି ଭିଡ଼ିଓ କ'ଣ ପାଇଁ ଆଲାଉ କରୁନାହାନ୍ତି। ଯେତିକି ହେବ ସେତିକି ସେୟାର କରିବୁ ଆପଣଙ୍କ ପାଖକୁ। ଚାଲନ୍ତୁ।
ଏବେ ରେଡ଼ି ହେଇଗଲି ଆଉ ମମି ବାବା ତଳକୁ ପଳେଇଲେଣି ଆଉ ମୋ ରୁମ୍ରେ ଅଛି। ଯାଉଛି ତଳକୁ, ଦର୍ଶନ କରିକି ଆସିକି ରୁମ୍ ଚେକଅପ୍ କରିକି ତାପରେ ଯିବା। ଆଉ ଆପଣମାନଙ୍କୁ କାଲି ରୁମ୍ଟା ଦେଖେଇନଥିଲି, ରୁମ୍ଟା ଦେଖାଉଛି କେମିତି ଦେଖାଉଛି ରୁମ୍ର ଏଣ୍ଟ୍ରାନ୍ସଟା। ଆଉ ଏଇଟା ହେଉଛି ରୁମ୍ଟା। ଏଇଟା ଟୋଟାଲ୍ ହେଇଠି ଏମିତି ପୁରା ଇଣ୍ଟେରିୟର୍ ପୁରା ହେଇଠି। ଏଇଟା ହେଉଛି ବାଥରୁମ୍ଟା, ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା, ଏଇଟା ଏଠି ପୁରା ରୁମ୍। ତଳକୁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ। ନଡ଼ିଆ କିଣାକିଣି, ନଡ଼ିଆ ଫଡ଼ିଆ କିଣିକି ଯିବା ମାଆଙ୍କ ପାଖକୁ। ଏଇଠି ତ ଆମେ ଅଛୁ, ଯାଇକି ବୁଲାବୁଲି କରିକି ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିକି ଆସିବା। ମମି ବାବା ତ ପଛରେ ଯାଉଛନ୍ତି। ଏଠି ଗଲୁ ମନ୍ଦିର ସାମ୍ନାରେ, ଯିବା ଏଥରକ ମନ୍ଦିର ଭିତରକୁ। ଆଉ ଚପଲ ଫପଲ ଥୋଇକି ଯିବା। ଯିବା ମନ୍ଦିରକୁ। ତ ଦର୍ଶନ ସରିଗଲା। ଆଉ ମନ୍ଦିରକୁ ତ ମୋବାଇଲ ଆଲାଉ ନଥିଲା, ଆଉ ମୋବାଇଲ ବି ନେଇପାରିଲୁନୁ। ଆଉ ଯାହା ଭିତରେ ବୁଲାବୁଲି କରିକି ଜଷ୍ଟ କରିକି ଆସିଲୁ। ଆଉ ବୁଲାବୁଲି ସରିଗଲା ଏବେ, ଆଉ ଆଇଲୁଣି ବାହାରକୁ ମନ୍ଦିରରୁ। ଯାଉଛୁ ଏବେ ରୁମ୍କୁ। ରୁମ୍ରେ ଖାଇଦେଇକି ଟିକେ ତାପରେ ବାହାରିବୁ। ଆଉ ଫଟୋ ଫଟୋ ସବୁ ଉଠା ଉଠି ହେଇଗଲା, ଯିବା ଏଥରକ। ଗାଇସ୍, ଏଥର ଚାଲୁ ଦେବକୁଣ୍ଡ ହେଙ୍ଗା ବୁଲିବାକୁ। ଆଉ ଏଇଟା ହେଉଛି ତ ଲଜ୍ଟା ବାହାରଟା, ଭିତରଟା ଦେଖିଦେଇଥିଲି। ଏଇଟା ହେଉଛି ବାହାର ଆଉ ଏଇଟା ହୋଟେଲ ତୃପ୍ତି। ଆପଣ ଯେତେବେଳେ ବି ଆସିବେ ଏଠିକି, ଆରାମସେ ରହିବାକୁ କିଛି ସୁବିଧା, ମାନେ ପୁରା ଫୁଲ୍ ଟୁ ସୁବିଧା ଅଛି। ଆପଣ ଯେଉଁ ଭାବିକି ଯାଉଛନ୍ତି କିଛି ନାହିଁ ବୋଲି, ସବୁ ହିଁ ଅଛି। ଆଉ ଜଷ୍ଟ ଠାକୁରଙ୍କ ମନ୍ଦିରଠୁ, ମାନେ ତାରିଣୀ ମାଙ୍କ ମନ୍ଦିରଠୁ ଜଷ୍ଟ ପାଖରେ ହିଁ, ମାନେ 200 ମିଟର ଦୂରରେ। ଆଉ ଏମିତି ହେଇକି ଚାଲନ୍ତୁ ଯିବା ଦେଖିବା। ସୋ ଚାଲୁ ଏବେ ବୁଲିବାକୁ ଆଉ ଗୋଟେ ଆଡ଼େ।
Continue on Gundicha Ghaji Road for 5 kilometers.
Gundicha ଘାଇରେ ଆସିକି ପହଞ୍ଚିଗଲୁ। ଏଠି ଗାଡ଼ିଟା ପାର୍କିଂ କରିଦେଇକି ଚାଲୁ ଭିତରକୁ। ଆଉ ନା ଏଇଠି ଗାଡ଼ି ହିଁ ରହିବ ନା, ଗାଡ଼ିଟା ରଖିଦେଇକି ଯିବା। ଆଉ ଫିନା ବଜାର ସବୁ ପଡ଼ିଥିଲା ବୋଧେ, ଆଉ ଆଜି ଖୋଲା ହେଉଛି। ଆଉ ଭୋଜି ଭାତ ସବୁ ଚାଲିଛି, ଚାଲନ୍ତୁ ଦେଖିବା।
ୱାଟରଫଲ୍ ତ ଆଇଛି ଆମେ ବୁଲିବାକୁ, ୱାଟରଫଲ୍ ବୁଲି ଦେଇକି ଯିବା ସେପଟେ। ମସ୍ତ ପ୍ଲେସ୍ ହେଇଛି। Wow, beautiful. ଏଇଠି ହେଇଛି, ଏଇଠି ଆଉ ହେଇଛି ବୁଲିବାକୁ, ପୁରା ମସ୍ତ ପ୍ଲେସ୍ଟା ହେଇଛି। ଯିବା ସେଇପଟକୁ ଯିବା, ଚାଲନ୍ତୁ ଯିବା ସେପଟକୁ ଯାଇକି ଦେଖିବା। ପୁରା ଭିଉ ମସ୍ତ ହେଇଛି ଗୁଣ୍ଡିଚା ଘାଇର, ପୁରା ମସ୍ତ ନଜାରା ହେଇଛି। ଆସିକି ଏ ଉପରେ ପହଞ୍ଚିଗଲି ଚଢ଼ିକି ପଥର ଉପରେ। ମମି ବାବା ଆଉଛନ୍ତି ସେପଟେ, ମୁଁ ପୁରା ଆସିକି ଚଢ଼ିଗଲି ଉପରକୁ। ଯିବା ସେପଟକୁ ଯିବା, ଦେଖିକି ଯିବାକୁ ପଡ଼ିବ, ଗୋଡ଼ ହାତ ସ୍ଲିପ୍ ହେଇଯିବ ମାନେ ଚାଲିଯିବ, ମୋବାଇଲ ବି ପଡ଼ିଯିବ ଯଦି ତ ଆହୁରି ସଇଲା ବହି ଶେଷ। ଆଉ ବ୍ଲଗ୍ ଫ୍ଲଗ୍ ସବୁ ଏଇଠି ବନ୍ଦ। ଚାଲ ଯିବା, ଫଟୋ ସୁଟ୍ ଟିକେ କରିବା ସେପଟେ। ପୁରା ମସ୍ତ ପ୍ଲେସ୍ ହେଇଛି। ବୁଲାବୁଲି ତ ସଇଲା, ଏଥରକ ଯିବା ଥଣ୍ଡା ଟିକେ ପିଇ ଦେଇକି ତାପରେ ଯିବା ଆଉ କୁଆଡ଼େ ବୁଲିବାକୁ। ଆଉ Yes.
ସବୁଦିନ ଭଲ ତତେ ମୁଁ ପାଇବି, ଥିଲା ଯାଏ ଜୀବନ, ତତେ ଛାଡ଼ି ଆଉ କାହାକୁ ଦେବିନି ଏଇ ମନ। ତୋ ପାଇଁ ବେତାବ କେତେ ମୋର ଏ ଦିଲ, ତୋ ମନକୁ ମୋ ମନ ଆ କରିଦବା। फूलों की महकती वादी हो, घर में खुशहाली आए, जिस घर में तुम्हारी शादी हो, तारों का चमकता गहना हो, फूलों की महकती वादी हो, जिस घर में खुशहाली आए, जिस घर में तुम्हारी शादी हो। ଆସିକି ଛତିଆ ଜଗନ୍ନାଥ ମନ୍ଦିର ଏଠି ଆସିକି ପହଞ୍ଚିଗଲୁ। ଏଠି ପଛପଟେ ଯିବା ମନ୍ଦିର ଭିତରକୁ। ଠାକୁରଙ୍କ ପହଡ଼ ଖୋଲିଛି, 3ଟା ବେଳକୁ ଖୋଲିଲେ ଯିବା। ଆଉ ଗାଇସ୍, ଏଇଟା ହେଉଛି ଛତିଆବଟ ଜଗନ୍ନାଥ ମନ୍ଦିର। ତ ଆମେ ଆସିକି ପହଞ୍ଚିଗଲୁଣି। ଯିବୁ ତ ଏଇନା ପହଡ଼ ପଡ଼ିଛି, ପହଡ଼ ଖୋଲିଲେ ଯିବୁ। ଯାଉଛୁ ଚପଲ ଫପଲ ରଖିକି, ମୋବାଇଲ ତା ଭିତରକୁ ଆଲାଉ ନାହିଁ, ମୋବାଇଲଟା ରଖିଦେଇକି ଏଇଠି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଇଲେ ଦେଖାହେଉଛି। ଆଉ ବୁଲା ତ ସରିଗଲା, ଦର୍ଶନ ବି ହେଇଗଲା, ସବୁ ସରିଲା। ଏଥର ତ ଘରକୁ ଯିବା। ଖାଲି ବାବା ପଳେଇ ଆସୁ ମନ୍ଦିର ଭିତରୁ। କ'ଣ ପାଇଁ ନା ମୋ ମୋବାଇଲଟା ତାଙ୍କୁ ଦେଇକି ଯାଇଥିଲି, ମୁଁ ବୁଲିକି ଆଇଲି। ତାପରେ ସିଏ ଯାଇଛନ୍ତି ନା ବୁଲିବାକୁ, ବୁଲିକି ଆଇଲା ପରେ ଯିବୁ। ଆଉ ହଉ, ଘରଠି ଯାଇକି ଆମେ ଦେଖାହେଉଛୁ। ଆଉ ଗାଇସ୍, ଆସିକି ତ ଜଟଣୀ ପାଖାପାଖି, ମାନେ ଜଟଣୀ ଗେଟ୍ ଆସିକି ପହଞ୍ଚିଗଲୁ। ଯାଉଛୁ ଭୁଆଶୁଣୀ, ବାଟ ଭୁଆଶୁଣୀ। ବାଟ ଭୁଆଶୁଣୀ ଦର୍ଶନ କରିକି ତାପରେ ଘରକୁ ଯିବୁ। ଭୁଆଶୁଣୀ ଆସିକି ପହଞ୍ଚିଗଲୁ, ଆଉ ଯିବା ଭିତରକୁ। ଚପଲଟା ରଖିଦେଇକି ଭିତରକୁ ଯିବା। ମନ୍ଦିର ଭିତରକୁ ଯିବା। ନେ ଦୀପ ନେ।